ପାକିସ୍ତାନର ଜ୍ୱାଇଁ ପୁଅ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ, ନୂଆ ବେଗମ, ନୂଆ ଚାଲ ଆଉ ନୂଆ ଠିକଣା। ଭାରତର ମୋଷ୍ଟ ୱାଣ୍ଟେଡ୍ ଡନ୍ ଦାଉଦକୁ ଜ୍ୱାଇଁ କରିଛି ପାକିସ୍ତାନ। ପାକିସ୍ତାନର ଜଣେ ପଠାନ ମହିଳାଙ୍କୁ ପୁଣି ଥରେ ବିବାହ କରିଛି ଦାଉଦ। ଏହି ଚାଞ୍ଚଲ୍ୟକର ତଥ୍ୟ ଦେଇଛି ଦାଉଦର ଭଣଜା ଅଲି ଶାହା ପାର୍କର। ଏନେଇ ସୂଚନା ଦେଇଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଦାଉଦର ଭଉଣୀ ହସିନା ପାର୍କରର ପୁଅ ଅଲି ଶାହ। ଗତ ସେପ୍ଟେମ୍ବରରେ ଦାଉଦ ଭଣଜା ଅଲି ଶାହର ବୟାନ ରେକର୍ଡ ହୋଇଥିଲା। ସେ କହିଥିଲା, ଦାଉଦ ପାକିସ୍ତାନରେ ଦ୍ୱିତୀୟ ବିବାହ କରିଛି। ଦ୍ୱିତୀୟ ପତ୍ନୀ ପାକିସ୍ତାନର ପଠାନ ପରିବାରରୁ ଆସୁଛନ୍ତି। ତାଙ୍କୁ ଏକଥା ଦାଉଦର ପ୍ରଥମ ପତ୍ନୀ କହିଥିବା କଥା ଅଲି ଶାହ ଏନ୍ଆଇଏକୁ କହିଥିଲା। ପୂର୍ବରୁ ଦାଉଦର ଆତଙ୍କବାଦ କାର୍ଯ୍ୟକଳାପର ଖୁଲାସା କରିବା ସହ ମୁମ୍ବାଇ ସମେତ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ଏନ୍ଆଇଏ। କିଛି ଲୋକଙ୍କୁ ଗିରଫ ବି କରିଥିଲା। କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା ତଦନ୍ତକାରୀ ସଂସ୍ଥା। ଚାର୍ଜସିଟ୍ରୁ ଦାଉଦର ଦ୍ୱିତୀୟ ବିବାହ ନେଇ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ଏକଥା ସ୍ପଷ୍ଟ ହୋଇଛି ଯେ ପାକିସ୍ତାନରେ ହିଁ ଲୁଚିଛି ଦାଉଦ। ଠିକଣା ବଦଳାଇ କରାଚିରେ ରହୁଛି। ଦ୍ୱିତୀୟ ବିବାହ ଦାଉଦର କୌଣସି ଚାଲ ହୋଇପାରେ ବୋଲି ଅନୁମାନ କରୁଛି ଏନ୍ଆଇଏ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡକ୍ଟର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଦାଉଦ ଇବ୍ରାହିମକୁ ନେଇ ଏବଂ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ପକ୍ଷରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, କାରଣ ଦାଉଦର ଭଣଜା ଅଲି ଶାହ ପାର୍କର ଏନେଇ ସୂଚନା ଦେଇଛି ଯେ ଦାଉଦ ପାକିସ୍ତାନରେ ଲୁଚିଛି ଏବଂ ସେଠି ଠିକଣା ବଦଳାଇ କରାଚିରେ ରହୁଛି ଏବଂ ଦ୍ୱିତୀୟ ବିବାହ ମଧ୍ୟ କରିନେଇଛି ସେଠାରେ। ଡକ୍ଟର ମିଶ୍ର, ଶୁଣିପାରୁଛନ୍ତି? ପାକିସ୍ତାନର ଜଣେ ପଠାନ ମହିଳାଙ୍କୁ ପୁଣି ଥରେ ବିବାହ କରିଛି ଦାଉଦ, ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛି ଦାଉଦର ଭଣଜା ଅଲି ଶାହ ପାର୍କର। ଏନେଇ ସୂଚନା ଦେଇଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଏବଂ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା ତଦନ୍ତକାରୀ ସଂସ୍ଥା ଏବଂ ଚାର୍ଜସିଟ୍ରୁ ଦାଉଦର ଦ୍ୱିତୀୟ ବିବାହ ନେଇ ଚାଞ୍ଚଲ୍ୟକର ଖୁଲାସା ହୋଇଛି ଏବଂ ଏକଥା ସ୍ପଷ୍ଟ ହୋଇଛି ଯେ ପାକିସ୍ତାନରେ ହିଁ ଦାଉଦ ଲୁଚିଛି। ଅଧିକ ଆଲୋଚନା କରିବା, ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଡକ୍ଟର ମିଶ୍ର, ଆଲୋଚନାକୁ ସ୍ୱାଗତ। ଯେଉଁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ନୂଆ ବେଗମ ସହ କରାଚିରେ ଦାଉଦ ଇବ୍ରାହିମ, କରାଚିରେ ଠିକଣା ବଦଳାଇ ନୂଆ ବେଗମ ସହିତ ସେଠାରେ ସେ ରହୁଛି, ଏଇ ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଦାଉଦ ଇବ୍ରାହିମକୁ ନେଇ, ଡକ୍ଟର ମିଶ୍ର।
ନାଇଁ, Dawood Ibrahim was present in Pakistan, ଏଇଟା ନେଇ କୌଣସି ଚାଞ୍ଚଲ୍ୟକର ଖବର ନାହିଁ। ସେ କରାଚିରେ ହିଁ ରହୁଛନ୍ତି। ତାଙ୍କ ଆଡ୍ରେସ ବହୁତ ଥର ଆଗରୁ ମନିଟର କରାଯାଇଛି। ଜର୍ଣ୍ଣାଲିଷ୍ଟ ତାଙ୍କ ବଙ୍ଗଲୋ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଏଇଟା ବି ଜଣାଅଛି ଯେ ତାଙ୍କୁ ଆଇଏସ୍ଆଇ ହିଁ ସେଠି ରଖିଛି, କାରଣ ପୁରା ସୁରକ୍ଷା ଦାଉଦ ଇବ୍ରାହିମର entire security arrangement is overlooked by ISI. So ସିଏ ପାକିସ୍ତାନରେ ଅଛନ୍ତି, କରାଚିରେ ଏବଂ ଲାହୋର, କରାଚି ଲାହୋର ଭିତରେ ସେ ଅପରେଟ କରନ୍ତି, ନିର୍ବାଧରେ ଅପରେଟ କରନ୍ତି। ଏଇଟା ସର୍ବବିଦିତ। ସୁଧୁ ପାକିସ୍ତାନ ଗଭର୍ଣ୍ଣମେଣ୍ଟକୁ ଆକ୍ସେପ୍ଟ କରେନି, କିନ୍ତୁ ସେ ବହୁତ ଫଙ୍କସନରେ ଦେଖାଯାଇଛନ୍ତି। ସୁଧୁ ସେତିକି ନାହିଁ, ଇଣ୍ଡିଆନ ଇଣ୍ଟେଲିଜେନ୍ସ, ମୁଁ ଆପଣଙ୍କୁ କହି ରଖେ, ଇଣ୍ଡିଆନ ଇଣ୍ଟେଲିଜେନ୍ସ ତାଙ୍କୁ ମନିଟର ବି କରିଛନ୍ତି। ଆପଣଙ୍କର ବର୍ତ୍ତମାନ ଯିଏ ନ୍ୟାସନାଲ ସୁରକ୍ଷା ଆଡଭାଇଜର ଅଛନ୍ତି, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ତାଙ୍କ ଲେଡ୍ ଅପରେସନରେ କରାଚିରେ ଦାଉଦ ଇବ୍ରାହିମ ୱାଜ ଆଟାକ୍ ଏବଂ ଦାଉଦ ଇବ୍ରାହିମ ବଞ୍ଚି ଯାଇଥିଲେ ବି ତାର ସାନ ଭାଇର ଆଙ୍ଗୁଠି ଉଡି ଯାଇଥିଲା ତା ଦେହରେ। ସୋ ଏ ସବୁ ଜିନିଷ ଅଛି। ଆମ ଇଣ୍ଡିଆନ ଇଣ୍ଟେଲିଜେନ୍ସ ଆଗରୁ ବି ଜାଣନ୍ତି, କାମ ବି କରୁଛନ୍ତି ତାଙ୍କ ଦାଉଦ ଇବ୍ରାହିମ ଉପରେ। କାରଣ ଦାଉଦ ଇବ୍ରାହିମ କି ମୃତ ବା ଜୀବିତ ଆଣିବା ଇଣ୍ଡିଆନ ଇଣ୍ଟେଲିଜେନ୍ସର ହଉଛି ଗୋଟେ ବଦ୍ଧ ପରିକର। ସେଥିପାଇଁ ଇଣ୍ଡିଆନ ଇଣ୍ଟେଲିଜେନ୍ସ ସେମାନେ ଠିକ କାମ କରୁଛନ୍ତି। ଏଗୁଡା ସବୁ ଜଣା ଶୁଣା। ସିଏ ଦ୍ୱିତୀୟ ବିବାହ କଲା କି ଚତୁର୍ଥ ବିବାହ କଲା, that is none of our business, but it is true that ସେ ପାକିସ୍ତାନରେ ହିଁ ରହୁଛି। ପାକିସ୍ତାନର ଜୋଇଁ ସେ କହିଲେ ଠିକ ଅତ୍ୟୁକ୍ତି ହବ ନାହିଁ, because ବହୁତ ଗୁଡାଏ ନେଟୱାର୍କ ଆଇଏସ୍ଆଇ ର ବହୁତ ଗୁଡାଏ ଇଣ୍ଟରନ୍ୟାସନାଲ ନେଟୱାର୍କ, ଦାଉଦ ଇବ୍ରାହିମର ଯୋଉ ଗୁଟକା ନେଟୱାର୍କ ଏବଂ ତାର ଯୋଉ ୱେପନ ଅଣ୍ଡରୱାର୍ଲ୍ଡ ନେଟୱାର୍କ, ତାରି ଉପରେ ଦେଇକିରି କାମ କରନ୍ତି ଆଇଏସ୍ଆଇ। ସୋ ଆଇଏସ୍ଆଇ ତାକୁ ଗୋଟେ ଆସେଟ ଭଳି ୟୁଜ କରନ୍ତି। ତେଣୁ ଆସେଟକୁ ଯୋଉଭଳି ତୟାର କରାଯାଏ।
ନିହାତି ଡକ୍ଟର ମିଶ୍ର, ଯେତେବେଳେ ଭାରତର ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ, ତାର ମାଷ୍ଟର ମାଇଣ୍ଡ ଦାଉଦ ଇବ୍ରାହିମ, ଏହା ସହ ଭାରତ ପାଇଁ ମୋଷ୍ଟ ୱାଣ୍ଟେଡ, ତାକୁ ପାକିସ୍ତାନ ଶରଣ ଦେଉଛି ଏବଂ ଏହାକୁ ନେଇ ନିହାତି ଭାବରେ ଭାରତ ଆପତ୍ତି ଉଠାଉଛି।
ନ୍ୟାଚୁରାଲ, ଆଉ କିଏ ଇଏ ଆପତ୍ତି ତ ଆମେ ସବୁବେଳେ ଉଠଉଛେ। ଓବିୟସଲି ଭାରତର ଏନିମି କିଏ ଆଉ ସେଲ୍ଟର ଦେବ? ଓବିୟସଲି ପାକିସ୍ତାନ। ତେଣୁ ପାକିସ୍ତାନ ତାକୁ ଗୋଟେ ଷ୍ଟ୍ରାଟେଜିକ ଆସେଟ ହିସାବରେ ୟୁଜ କରେ। Do you know, ଯେତେ ଗୁଟକା ଭାରତ ବର୍ଷରେ ବିକ୍ରି ହଉଛି, ତାର 20% ଷ୍ଟେକ୍ ହୋଲ୍ଡର ହଉଛି ଦାଉଦ ଇବ୍ରାହିମ। 20% revenue of all this gutka business goes directly to Dawood Ibrahim. Everybody knows it. So ତାର ଏଇ ନେଟୱାର୍କକୁ ୟୁଜ କରିକି ବିଭିନ୍ନ ପ୍ରକାର ସ୍ଲିପର ସେଲ୍ସ ଖୋଲାଯାଉଛି, ୱେପନ୍ସ ଡିଷ୍ଟ୍ରିବ୍ୟୁଟ କରାଯାଉଛି, everything is happening. So Dawood Ibrahim remains India's hot target. So ତା ପଛରେ ଇଣ୍ଡିଆନ ଇଣ୍ଟେଲିଜେନ୍ସ ପଡିଛନ୍ତି, କିନ୍ତୁ ତାକୁ ପାଇ ପାରୁନାହାନ୍ତି, ତାକୁ ଆଣି ପାରୁନାହାନ୍ତି ଏଇଥିପାଇଁ because he is protected by a sovereign country, ଯୋଉଠିକି ଗୋଟେ ଷ୍ଟେଟର କରିବାର କିଛି କରିବାର।
ପାକିସ୍ତାନ, ଡକ୍ଟର ମିଶ୍ର, ପ୍ରୋଟେକ୍ଟ କରୁଛି ଦାଉଦ ଇବ୍ରାହିମକୁ ଏବଂ ପଠାନ ପରିବାରରୁ ତାଙ୍କ ଦ୍ୱିତୀୟ ପତ୍ନୀ ଆସିଛନ୍ତି। ଦାଉଦ ଇବ୍ରାହିମ ବର୍ତ୍ତମାନ ପାକିସ୍ତାନର ଜ୍ୱାଇଁ ପୁଅ ବନିଯାଇଛି।
Yes, he has been protected all through by Pakistan Army, particularly by ISI. He is that significant to ISI. ତେଣୁ ISI ରେ ଯୋଉ ଇଣ୍ଡିଆ ଏଗେନଷ୍ଟରେ ଯୋଉ ଆଜେଣ୍ଡା, ତାର ଏକ୍ଜିକ୍ୟୁଟର ଗୋଟେ ପ୍ରକାର ଦାଉଦ ଇବ୍ରାହିମ, ଗୋଟେ ପାର୍ଟର ଏକ୍ଜିକ୍ୟୁଟର। ଇଣ୍ଡିଆର ଇଲିଗାଲ ନେଟୱାର୍କ ଯେତେ ଅପରେଟ କରାଯାଉଛି, ତାର ସବୁର କୌଣସି ନା କୌଣସି ଲିଙ୍କ ଦାଉଦ ଇବ୍ରାହିମ ପାଖରେ ଯାଇ ପହଞ୍ଚିବ। ତେଣୁ very important strategic asset for ISI. ISI ତ ପ୍ରୋଟେକ୍ଟ କରିବ ହିଁ ତାକୁ, ପାକିସ୍ତାନ ଆର୍ମି ତ ପ୍ରୋଟେକ୍ଟ କରିବ ହିଁ ତାକୁ। ଆଣ୍ଡ ପାକିସ୍ତାନ ଆର୍ମି ପ୍ରୋଟେକ୍ଟ କଲେ Pakistan government has to protect him. ତାଙ୍କର କିଛି ଅଲ୍ଟରନେଟିଭ ନାହିଁ। ତେଣୁ ପାକିସ୍ତାନର ଜୋଇଁ ସେ ବହୁତ ଆଗରୁ, ଦୁବାଇରେ ଥିବା ସମୟରେ ପାକିସ୍ତାନର ଜୋଇଁ, ତାପରେ ଓବିୟସଲି ସେ ଯେତେ ତାଙ୍କ
ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ମିଶ୍ର। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।